ବରଗଡ଼ ସମଗ୍ର ଶିକ୍ଷା ବିଭାଗ ଆନୁକୂଲ୍ୟରେ ବରଗଡ଼ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା। ପରେ ଏଡିଇଓ ଜ୍ୟୋତିର୍କାନ୍ତ ସାହୁଙ୍କ ସଭାପତିତ୍ୱରେ ବରଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦିବସଟିକୁ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଶିଶୁକନ୍ୟାମାନଙ୍କ ସର୍ବାଙ୍ଗୀନ ଉନ୍ନତି ଓ ମାତୃଶକ୍ତିର ମହତ୍ତ୍ୱ ଉପରେ ଆଲୋଚନା କରି ମହିଳାଙ୍କୁ ସୁରକ୍ଷା ଓ ଶିକ୍ଷିତ କରିବା ତାଙ୍କ ସରକାରଙ୍କ ପ୍ରାଥମିକତା ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ବରଗଡ଼ ମଧୁଛନ୍ଦା ସାହୁ, ବର୍ଣ୍ଣାଳୀ ନିର୍ଦ୍ଦେଶକ ଅମୂଲ୍ୟ ବାରିକ, ସରକାରୀ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନା, ଜର୍ଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସଙ୍କ ସମେତ ସମସ୍ତ ବିଇଓମାନେ ମଞ୍ଚାସୀନ ହୋଇ ଶିଶୁକନ୍ୟା ଦିବସର ଉଦ୍ଦେଶ୍ୟ ଓ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଶିକ୍ଷକ ଗୋବିନ୍ଦ ସେଠ ମଞ୍ଚ ପରିଚାଳନା କରିଥିବା ବେଳେ ସୋହେଲ ବ୍ଲକ ଶିକ୍ଷା ଅଧିକାରୀ ଅମୃତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାର 12ଟି ବ୍ଲକର ଶିଶୁକନ୍ୟାମାନଙ୍କ ମଧ୍ୟରେ ବକ୍ତୃତା, ନାଚଗୀତ ଆଦି ସାଂସ୍କୃତିକ ପ୍ରତିଯୋଗିତା ହୋଇଥିଲା। ପ୍ରାଧ୍ୟାପକ ସନ୍ତୋଷ ପଣ୍ଡା, ଶଙ୍କର ପଟ୍ଟନାୟକ, ଗୋପାଳ ମିଶ୍ର ପ୍ରମୁଖ ବିଚାରକ ଭାବେ ଉପସ୍ଥିତ ରହି ଛାତ୍ରୀଙ୍କ ମୂଲ୍ୟାୟନ କରିଥିଲେ। ଅପରାହ୍ନରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ମୁଖ୍ୟ ଅତିଥି ଓ ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ କଳ୍ପନା ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ବାଳିକା ଶିକ୍ଷା ସଂଯୋଜିକା ସ୍ୱର୍ଣ୍ଣପ୍ରଭା ପଣ୍ଡା, ଶିକ୍ଷା ସଂଯୋଜିକା ପୁଷ୍ପାଞ୍ଜଳି ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଗୋବିନ୍ଦ ସେଠ ଓ ରୀନା ପ୍ରଧାନ ସଂଯୋଜନା କରିଥିବା ବେଳେ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ଉଦ୍ଯାପନୀ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଶିକ୍ଷକ ପରିତୋଷ ସାହୁ, କୁମୁଦ ସାହୁ, ଗୋପାଳ ମିଶ୍ର ବାଦ୍ୟରେ ସାହାଯ୍ୟ କରିଥିଲେ। ଟାଉନ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଅତିଥିଙ୍କୁ ଢୋଲ ବାଜା ସହ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମଗ୍ର ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମସ୍ତ କର୍ମଚାରୀଙ୍କ ସମେତ ସୁଶାନ୍ତ ମଙ୍ଗୁଆଲ, ସନାତନ ଜାଲ, ଅରବିନ୍ଦ ଗୁପ୍ତା, ନିବେଦିତା ପୁରୋହିତ, ଅନିତା ସାହୁ, ଅଭୟ ବେହେରା, ସୁଶାନ୍ତ ସାହୁ, ଦୀପ୍ତିମାନ ପାଣିଗ୍ରାହୀ, ବାବୁଲ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହା ସହିତ ଜୋନାଲ ସ୍ତରୀୟ ବ୍ୟାଣ୍ଡ ପ୍ରତିଯୋଗିତାକୁ ପ୍ରଧାନ ଶିକ୍ଷକ ଭାର୍ଗବ ନାୟକ ଓ ମିଥୁନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଶିକ୍ଷକ ବିବେକାନନ୍ଦ ଅଦାବର ସହଯୋଗ କରିଥିଲେ।
ତ ଆଜି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେରେ ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଆଉ ସେଥିର୍ଲାଗି ଆଜି ଆମେ ସକାଳୁ ଆସି ଯାଇଥିଲୁ ନା ସ୍କୁଲକେ। ଆଉ ଏବେ ଆମର ମୁଖ୍ୟ ଅତିଥି ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସାର୍ ଆଇଥିଲେ ଆଉ ବହୁତ ଜଣ ଆଇଥିଲେ ସ୍କୁଲକେ ମୁଖ୍ୟ ଅତିଥିମାନେ। ସେ ତାଙ୍କର ଦ୍ୱାରା ଆମର ସ୍କୁଲରେ ଗାର୍ଲ ଚାଇଲ୍ଡ ଡେ ଅନୁଷ୍ଠିତ ହେଉଛି। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ବହୁତ ଗୁଡ଼ାଏ ଡିବେଟ୍, ସଙ୍ଗ ଆଉ ଡ୍ୟାନ୍ସ କମ୍ପିଟିସନ୍ ମାନେ ବି ଅନୁଷ୍ଠିତ ହେଉଛି। ଆଉ ଏବେ ଆମର ସୋଲୋ ଡାନ୍ସ ହେବା। ଆଉ ସକାଳୁ ଆମେ ରେଲି ବି କରିଥିଲୁ। ଆଉ ବହୁତ ଗୁଡ଼ାଏ ଜିନିଷ ଅନୁଷ୍ଠିତ ହେଇଛି ଆମର ସ୍କୁଲରେ। ଆଉ ଆମେ ବହୁତ ଖୁସି ଅଛୁ, ଆଜି ଝିଅମାନଙ୍କର ଉପରେ ଏତେ କିଛି ଗୁଡ଼ାଏ ଜିନିଷ ଯୋଜନା ମାନେ କରାଯାଉଛି, ବହୁତ କିଛି କରାଯାଉଛି। ଆମେ ବହୁତ ସୌଭାଗ୍ୟ।
ଇଣ୍ଟରନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେ ଆଜି ପାଳନ କରାହେଉଥିଲା। ଆଜି 12ଟା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରୀମାନେ ଆଜି ଏ ଜାଗାରେ ପହଞ୍ଚିଥିଲେ। ସବୁ ବିଇଓ ମାନେ ବି ପହଞ୍ଚିଥିଲେ ଏବଂ ଆଗାମୀ ଦିନର ଭବିଷ୍ୟତ ଇଏ କୁନି କୁନି ଝିଅମାନେ, ଇଏ ଉପରେ ଆଜି ଆଲୋଚନା ହେଲା। ସମାଜରେ ଯଦି ନାରୀର ସମ୍ମାନ ନାଇଁନ, ତାହେଲେ ସେ ସମାଜ ଆଗକେ ଯାଇ ନାଇପାରେ। ପରିବାରରେ ଯଦି ସମ୍ମାନ ନାଇଁନ ନାରୀର, ସେ ପରିବାର ଆଗକେ ଯାଇ ନାଇପାରେ। ଆଉ ଏମାନଙ୍କର ସୁରକ୍ଷା କେନ୍ତିକିରି ହେବା, ଏମାନେ ଆଗାମୀ ଦିନରେ କେନ୍ତିକିରି ତାଙ୍କର କେୟାର ନେଇକିରି ସଶକ୍ତ କରାହେବା, ତାର ଉପରେ ଆଜି ଆଲୋଚନା ହେଲା। ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୁଇଁ ସମସ୍ତ ଛାତ୍ରୀମାନଙ୍କୁ ଆଜି ଏ ଜାଗାରେ ଆଜି ଅନୁରୋଧ କଲି ଯେ ପରିଶ୍ରମ କର, ଆଗକେ ବଢ଼। ନାରୀ କୌଣସି ବି ଦୃଷ୍ଟିରୁ ପୁରୁଷ ଠାରୁ କମ୍ ନୁହେଁ, ସମାନ। ଆମେ ସମସ୍ତେ ମନୁଷ୍ୟ। ଆଉ କମ୍ପିଟିସନରେ ମଧ୍ୟ ଆଜି ସମାଜ ଏମିତି ହେଲାଣି ଯେ ଝିଅମାନେ ପୁଅମାନଙ୍କର ଅପେକ୍ଷା ଆଗକୁ ଆସିଲେଣି। ତ ଆଜି ଭଗବାନ ଠାନେ ପ୍ରାର୍ଥନା କରୁଛି, ଆମର ଜିଲ୍ଲାର ଛାତ୍ରୀମାନେ ଆଗକେ ଯାଉନ୍, ଆମର ଜିଲ୍ଲାର ନାଁ ରଖୁନ୍।
ନମସ୍କାର, ମୁଇଁ ଜଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶାଶ୍ୱତୀ ଦାସ। ଆଜିର କାର୍ଯ୍ୟକ୍ରମଟା ଆନ୍ତର୍ଜାତିକ ଆମର କନ୍ୟା ଶିଶୁ ଦିବସ, ଯେନ୍ଟାକି ଅକ୍ଟୋବର 11 ତାରିଖ ଥିଲା, କିନ୍ତୁ ଛୁଟି କାରଣରୁ ଆଜି ଆମେ ସେଟା ଜିଲ୍ଲାସ୍ତରୀୟ ପାଳନ କରୁଛୁ। ବହୁତ ଦୂର ଦୂରାନ୍ତରରୁ ଛାତ୍ରୀମାନେ ଆସିଛନ୍ ଏଥିରେ ନିଜେ ଅଂଶଗ୍ରହଣ କରବାର୍ ଲାଗି। ବିଭିନ୍ନ ପ୍ରକାର ଇଭେଣ୍ଟ ମାନେ ଅଛେ, କଲଚରାଲ ଇଭେଣ୍ଟ ମାନେ ଅଛେ, ସେଥିରେ ଅଂଶଗ୍ରହଣ କରବେ। ଆମେ ଅତିଥି ହିସାବରେ ପାଇଥିଲୁ, ଆମର ସୌଭାଗ୍ୟ ଯେ ବରଗଡ଼ର ADM madam, ଯିଏକି ନିଜେ ଜଣେ ନାରୀ ଏବଂ ସେ ଏନ୍ତା ଗୋଟେ ପୋଜିସନରେ ପହଞ୍ଚି ପାରିଛନ୍। ତାପରେ ବରଗଡ଼ ନିର୍ବାଚନ ମଣ୍ଡଳୀର MLA ଆଜ୍ଞାଙ୍କୁ ଆମେ ପାଇଥିଲୁ, ଷଡ଼ଙ୍ଗୀ ସାର୍ଙ୍କୁ। ତାଙ୍କର ତତ୍ତ୍ୱାବଧାନ, ଆମର ସଭାପତି ଅଛନ୍ ADO ମହାଶୟ ସାହୁ ସାର୍, ତାଙ୍କର ତତ୍ତ୍ୱାବଧାନରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମେ କରିପାରିଛୁଁ। ଏଇ ଗାର୍ଲସ ହାଇସ୍କୁଲର ଶାନ୍ତି ସୁନା ମ୍ୟାଡ଼ାମକୁ ବି ମୁଁ ଧନ୍ୟବାଦ ଦେମି ଯେ ସେ ବହୁତ ବଢ଼ିଆ କାର୍ଯ୍ୟକ୍ରମକେ ନିଜର ଛାତ୍ରୀମାନଙ୍କୁ ନେଇକରି ତାଙ୍କର ସ୍କୁଲରେ ମ୍ୟାଡ଼ାମ ଆଉ ଛାତ୍ରୀମାନେ ଯେ ସବୁ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍, ବହୁତ ସୁରୁଖୁରୁ ଭାବରେ କରିଛନ୍। ଆଉ ଆଜିର ସମାଜରେ ଛାତ୍ରୀମାନେ, ନାରୀମାନେ ଆଗକେ ଯାଉଛନ୍ ନିହାତି ଭାବରେ, ଆଉ ଆମେ ଆଶା କରମୁ କି ବହୁତ ଆଗକେ ଯାଉନ୍।
ମୋ ନାଁ ହେଉଛି Jyotikanta Sahu, Additional District Education Officer, Bargarh. ଆଜି ଆମର District Level International Girl Child Day ଆମର ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏ ଜାଗାରେ ଆମର 60ଟା ପାର୍ଟିସିପେଣ୍ଟ ବିଭିନ୍ନ ବ୍ଲକରୁ ଆସିକରି ଏଇ ଜାଗାରେ ଭାଗ ନେଇଛନ୍। ତିନିଟା କମ୍ପିଟିସନ୍ ହେବା, ତିନିଟା ଇଭେଣ୍ଟରେ କମ୍ପିଟିସନ୍ ହେବା, ଡିବେଟ୍, କୁଇଜ୍ ଆଉ ଆମର ସୋଲୋ ଡ୍ୟାନ୍ସ। ଆଉ ଆଜିର ଆମର ମୁଖ୍ୟ ଅତିଥି ଥିଲେ ଆମର ବରଗଡ଼ MLA ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଆମର ADM madam ଥିଲେ ସମ୍ମାନିତ ଅତିଥି, ଆଉ ଆମର DO sir ଥିଲେ, ଆମର ସମସ୍ତ ବ୍ଲକର BO ମାନେ ଥିଲେ। ଆଜି ଇଭେଣ୍ଟଟା ଆମର ଗର୍ଲ ଚାଇଲ୍ଡ ଡେ, କେନ୍ତା କରିକିରି ସେମାନେ ସୁରକ୍ଷିତରେ ରହିପାରିବେ, ଆମର ସ୍କୁଲ ସ୍ତରରେ ତାଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମଟେ ଏ ଜାଗାରେ ଆମେ କରୁଛୁଁ। ଏଇଟା ଗୋଟେ ସରକାରୀ ପ୍ରୋଗ୍ରାମ ଏ। ଆଉ ପ୍ରତ୍ୟେକ ବର୍ଷ ଯେନ୍ତା ଗୋଟେ ଗୋଟେ ଥିମ୍ ଥିସି ଇଣ୍ଟରନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେର, ଇ ବର୍ଷ ବି ସେ ଥିମ୍ ଅନୁସାରେ "Girls Vision for the Future", ସେଟାକି ଆମେ ଅନୁପାଳନ କରିକିରି ଆମେ ଆଜିର ଦିନଟା କେବଳ ଗର୍ଲସ ଚାଇଲ୍ଡ ମାନଙ୍କୁ ନେଇକରି ହିଁ ଆମେ ମନାଉଛୁ। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।